ପିଲାମାନେ, ଆମେ ଗଲା ପିରିୟଡ଼ରେ ଆଲୋଚନା କରିଥିଲେ, ପ୍ରଥମ ପାଠର ପ୍ରଶ୍ନ ଉତ୍ତର ସବୁ ଆଲୋଚନା କରିଥିଲେ। ଆଉ ପଚାରିଥିଲି ମଧ୍ୟ ପ୍ରଶ୍ନ, ବହୁତ ପିଲା ଭଲ ଉତ୍ତର ମଧ୍ୟ ଦେଇଥିଲେ। ଆଜି ଆମେ ପଢ଼ିବା ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟରେ ଅଛି ଆମର ଅଣୁଜୀବ, ଉପକାରୀ ଓ ଅପକାରୀ। ଆମ ଚତୁଃପାର୍ଶ୍ୱରେ ଆମେ କ'ଣ କରୁଛେ? ବିଭିନ୍ନ ପ୍ରକାର ପ୍ରାଣୀ, ଉଦ୍ଭିଦ ଏସବୁ ଦେଖୁଛେ। ପ୍ରାଣୀମାନଙ୍କ ଭିତରେ ଅଛନ୍ତି ମଣିଷ, ବେଙ୍ଗ, ସାପ, ପକ୍ଷୀ, ମାଛ, ପୋକ ଏସବୁ ରହିଲେ। ସେମିତି ବିଭିନ୍ନ ପ୍ରକାର ଉଦ୍ଭିଦ ମଧ୍ୟ ଅଛନ୍ତି। ଏ ଯେଉଁ ପ୍ରାଣୀ ଉଦ୍ଭିଦ ବ୍ୟତୀତ ଆଉ କିଛି ଅଛନ୍ତି, ଆହୁରି ଅନେକ ଜୀବ ଅଛନ୍ତି, ଯେଉଁଗୁଡ଼ାକ କି ଆମକୁ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ଆମ ଚତୁଃପାର୍ଶ୍ୱରେ ପ୍ରାଣୀ ଓ ଉଦ୍ଭିଦ ବ୍ୟତୀତ ଏମିତି ଅନେକ ଜୀବ ଅଛନ୍ତି, ଯେଉଁମାନେ କି ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ସେମାନଙ୍କୁ କ'ଣ ବୋଲି କୁହାଯାଏ? ସେମାନଙ୍କୁ ଅଣୁଜୀବ ବୋଲି କୁହାଯାଉଛି ବା ଜୀବାଣୁ ବୋଲି କୁହାଯାଉଛି। ବୁଝିବା ପଡ଼ିଲା? ଆମେ ଦେଖିଥିବା ଗୋଟେ ସ୍ଲାଇଡ଼ରେ କିଛି ଅଳ୍ପ ପାଣି ନେବା। ସ୍ଲାଇଡ଼ ଦେଖିଥିବ, ଯେଉଁ ଆମର ବ୍ଲଡ଼ ଟେଷ୍ଟ କଲା ଆସିକି ଯେଉଁ କାଚ ଜାଗାରେ ରକ୍ତ ଟିକେ ନେଉଛନ୍ତି, ସେଟାକୁ ସ୍ଲାଇଡ଼ ବୋଲି କୁହାଯାଉଛି। ସେ ସ୍ଲାଇଡ଼ରେ ଅଳ୍ପ ଟୋପାଟେ ପାଣି ନେବା। ତାକୁ ଯଦି ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟ ଦେଖିବା, ସେ ଭିତରେ ଦେଖିବା ବିଭିନ୍ନ ବହୁତ ଗୁଡ଼ିଏ ସବୁ ଅଣୁଜୀବ ସେ ଭିତରେ ସବୁ ସାଲୁବାଲୁ ହେଉଥିବେ, ବହୁତ ଗୁଡ଼ିଏ। ଠିକ୍ ସେମିତି ତୁମ ପାଇଁ କାମ 2.1 ଦେଖିଛି ଦେଇଛି। ଗୋଟେ ବିକରରେ କିଛି ଓଦା ମାଟି ନେବା, ସେଠି କିଛି ପାଣି ପକାଇବା। ପାଣି ପକେଇକି ମାଟିଟାକୁ ଭଲ ଭାବେ ଘାଣ୍ଟି ଦେବା। ଘାଣ୍ଟିଲେ କ'ଣ ହେଇଯିବ? ମାଟିଟା ପୁରା ପାଣିରେ ମିଳେଇଯିବ। ତାପରେ କିଛି ସମୟ ରଖିଦେବା। ରଖିଲେ କ'ଣ ହେବ? ସଫା ପାଣିଟା ଉପରୁ ରହିବ, ମାଟିଟା ତଳକୁ ବସିକି ରହିବ। ଯେଉଁ ମାଟିଟା ଆମେ ସଫା ପାଣି ହେଉଛେ, ସେ ସଫା ପାଣିରୁ ଟିକେ ଆଣିବା। ଆଣିକିରି କ'ଣ କରିବା? ଆମେ ଗୋଟେ କାଚ ସ୍ଲାଇଡ଼ ଉପରେ ରଖିକିରି ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ସେଟା ଦେଖିବା। ସେ ଭିତରେ ମଧ୍ୟ ଆମେ ଦେଖିବା ବହୁତ ଗୁଡ଼ିଏ ଅଣୁଜୀବ ସବୁ ସାଲୁବାଲୁ ହେଉଥିବେ, ବହୁତ ଗୁଡ଼ିଏ ଅଣୁଜୀବ ସେ ଭିତରେ ଥିବେ। ଏମିତିକି ପୋଖରୀ ପାଣି, ଗାଡ଼ିଆ ପାଣି, ଯେଉଁଟାକି ଆମେ ପରିଷ୍କାର ଜଳ ବୋଲି ବୋଲୁଛେ, ସେ ଜଳରେ ମଧ୍ୟ ଅନେକ ଗୁଡ଼ିଏ ଅଣୁଜୀବ ଅଛନ୍ତି, ଯେଉଁଟାକି ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ବର୍ତ୍ତମାନ ଦେଖିବା ଅଣୁଜୀବ। ମାଟି, ପାଣି ଏସବୁରେ ଯେତିକ ଜୀବ ଅଛନ୍ତି, କ'ଣ ସବୁ ଯାକ ଆମେ ଅଣୁଜୀବ ବୋଲି କହିବା କି? ନାଇଁ। ଯେଉଁ ଜୀବଯାକୁ, ଯେଉଁ ଛୋଟ ଛୋଟ ଜୀବଯାକୁ ଆମେ ଖାଲି ଆଖିରେ ଦେଖିପାରୁନେ, କେବଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖୁଛେ, ସେଟାକୁ ଅଣୁଜୀବ କହିବା। ଯେଉଁ ଛୋଟ ଛୋଟ ଜୀବ ଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, କେବଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖାଯାଆନ୍ତି, ସେଗୁଡ଼ିକୁ ଆମେ କହିବା ଅଣୁଜୀବ। ଏ ଯେଉଁ ଅଣୁଜୀବକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ବୀଜାଣୁ, ଆଦି ପ୍ରାଣୀ, କବକ, ଶୈବାଳ। ଦେଖିବା ଏଠି କେତେ ପ୍ରକାର ଆମର ବହିରେ କର। ଏଠି ଦେଖ ଦେଇଛି, ଏଇଟା ଗୋଟେ କ'ଣ? କୁଣ୍ଡଳାକାର ବୀଜାଣୁ। ବୀଜାଣୁ ଆକାର ଦେଖୁଛେ, କିନ୍ତୁ କୁଣ୍ଡଳାକୃତି ହେଇକିରି ଅଛି। ଏଇଟା କ'ଣ? ଦଣ୍ଡାକୃତି। ଇଏ ଅଛି ଏମିବା, ଇଏ ଅଛି ପାରାମିସିୟମ। ଦେଖ ଆର ଆକାର ଜୋତା ଆକାର, ଚପଲ ଆକାରର, ପାଦରେ ପିନ୍ଧିବା ଚପଲ ଆକାରର। ପାଉରୁଟିରେ ଯେଉଁ ଫିମ୍ପି ଦେଖାଯାଉଛି, ପେନସିଲିୟମ। ତାପରେ ଅଛି ଆସ୍ପରଜିଲେସ୍, ତାପରେ କ୍ଲାମାଇଡୋମାନସ୍, ସ୍ପାଇରୋଗାଇରା, ଏମିତି ବିଭିନ୍ନ ପ୍ରକାର ଶୈବାଳ ଅଛନ୍ତି, ବିଭିନ୍ନ ପ୍ରକାର ଅଣୁଜୀବ ଅଛନ୍ତି। ଏ ଯେଉଁ ଅଣୁଜୀବ ଜଗତରେ ଭୂତାଣୁ ମଧ୍ୟ ଅଛି। ଭୂତାଣୁକୁ ଆମର ଇଂରାଜୀରେ କ'ଣ କୁହାଯାଉଛି? ଭାଇରସ୍। ତୁମେ ଜାଣିଛ ସମସ୍ତେ, କରୋନା ଭୂତାଣୁ ଏବେ ସବୁ ଚାଲିଛି। ଭୂତାଣୁ କ'ଣ ବୋଲି କୁହାଯାଉଛି? ଭାଇରସ୍ ବୋଲି କୁହାଯାଉଛି ଇଂରାଜୀରେ। ଏଇଟାକୁ ଗୋଟେ ଭାଇରସଟାକୁ ଗୋଟେ ପ୍ରହେଳିକା ଭାବେ ଗ୍ରହଣ କରାଯାଇଛି। ଭୂତାଣୁକୁ ଗୋଟେ ପ୍ରହେଳିକା ଭାବେ ବ୍ୟବହାର କରାଯାଇଛି, ଗଣନା କରାଯାଇଛି। ଆଚ୍ଛା, ଭୂତାଣୁକୁ କାହିଁକି ଗୋଟେ ପ୍ରହେଳିକା ରୂପେ ଗ୍ରହଣ କରାଯାଇଛି?
ସେ ଭୂତାଣୁର ଆକାର ଏତେ ଛୋଟ ଯେ ସେଗୁଡ଼ିକୁ ସାଧାରଣତଃ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ମଧ୍ୟ ଦେଖିବା ସମ୍ଭବ ହେଉନି। କେବଳ ଆମର ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ର ନହେଲେ ଫଟୋଗ୍ରାଫିକ୍ ପ୍ଲେଟ୍ ଏସବୁରେ ତା'ର ଛବି ନିଆଯାଉଛି। ସେ ଛବିଟା ଭୂତାଣୁର ମାପର 20,000 ଗୁଣ। ଭୂତାଣୁର ମାପର କେତେ ଗୁଣ? 20,000 ଗୁଣ, ଯେଉଁଟାକି ମିଲି ମାଇକ୍ରୋନ୍ ରୂପେ ପ୍ରକାଶ କରାଯାଉଛି। 1 ମିଲି ମାଇକ୍ରୋନ୍ is equal କେତେ ମାଇକ୍ରୋନ୍? 10ର ଘାତ -3 ମାଇକ୍ରୋନ୍। ମନେ ରଖିବ, 1 milli micron is equal to 10ର ଘାତ -3 ମାଇକ୍ରୋନ୍। ମନେ ରଖିବା ପଏଣ୍ଟଟା, 1 milli micron is equal to 10ର ଘାତ -3 ମାଇକ୍ରୋନ୍। ହେଲେ ଭୂତାଣୁ ତ ଆମେ ଖାଲି ଆଖିରେ ତାକୁ ଦେଖିପାରିବାନି। ସାଧାରଣତଃ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ମଧ୍ୟ ସେଗୁଡ଼ିକୁ ଦେଖାଯାଉନି, ଦେଖାଯାଆନ୍ତି ନାହିଁ। ଆମେ କ'ଣ କରିବା? ଉଦ୍ଭିଦ, ପ୍ରାଣୀ ଆଉ ବୀଜାଣୁମାନଙ୍କ ପାଖରେ ଦେଖାଯାଉଥିବା କିଛି ଲକ୍ଷଣକୁ ଦେଖିକିରି ଆମେ ଭୂତାଣୁର ଅନୁପସ୍ଥିତି ଜାଣି ଉପସ୍ଥିତି ଜାଣିପାରୁଛେ। ଏବେ ଦେଖିଥିବ, କରୋନା ଭୂତାଣୁ ଉପସ୍ଥିତ ହେଲେ କ'ଣ କ'ଣ ଲକ୍ଷଣ ଦେଖାଯାଉଛି, ସବୁ ଟିଭିରେ ସମସ୍ତେ ଦେଖୁଥିବ, ପ୍ରାୟ ସବୁ ଦେଖେଇଥାଉଛି ସବୁ। ଭୂତାଣୁ କେବଳ ପୋଷକ ଜୀବର ଚାରିପଟେ ରହିକିରି ନିଜର ବଂଶ ବିସ୍ତାର କରେ। ମନେ ରଖିବ, ସେ କେବଳ ପୋଷକ ଜୀବ, ଯେଉଁ ଜୀବ ଉପରେ, ଯେଉଁ ଜୀବଠୁ ସେ ଖାଦ୍ୟ ସଂଗ୍ରହ କରୁଛି, ତାର ଚାରିପଟେ ରହିକରି ସେ ନିଜର ବଂଶ ବିସ୍ତାର କରିବ। ସାଧାରଣତଃ ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କର କୋଷଣ ପୋଷକ, ଇଏ କୋଷ ଯାକ ହେଉଛି ଭୂତାଣୁର ପୋଷକ। ପୋଷକ ରୂପେ ସେ କାହାକୁ ଗ୍ରହଣ କରେ? ଉଦ୍ଭିଦ ଓ ପ୍ରାଣୀମାନଙ୍କର କୋଷକୁ ଗ୍ରହଣ କରେ। ଆଉ ପୋଷକ କୋଷ ବାହାରେ, ପୋଷକ କୋଷର ବାହାରେ ଭୂତାଣୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନିଷ୍କ୍ରିୟ, ଜଡ଼ ଭାବେ ରହିଥାନ୍ତି। ତାଙ୍କ ଲକ୍ଷଣ କିଛି ହେଲେ ଦେଖାଯାଏ ନାହିଁ। ସାଧାରଣତଃ ଆମର ଥଣ୍ଡା, ଇନଫ୍ଲୁଏଞ୍ଜା ଏଗୁଡ଼ାକ ସାଧାରଣ ରୋଗ। ତାପରେ ପୋଲିଓ, ହାଡ଼ଫୁଟି, ଏଗୁଡ଼ାକ ଭୂତାଣୁ ଜନିତ ରୋଗ। ସେମିତି ତରଳ ଝାଡ଼ା, ଆମାଶୟ ଯେଉଁଟାକି କହୁଛେ ଆମେ, ମ୍ୟାଲେରିଆ ଜ୍ୱର, ଏଗୁଡ଼ାକ ଆଦି ପ୍ରାଣୀ ଜନିତ ରୋଗ। ଟାଇଫଏଡ଼୍, ଯକ୍ଷ୍ମା, ଏଗୁଡ଼ାକ ସବୁ ହେଉଛି ବୀଜାଣୁ ଜନିତ ରୋଗ। ଏମିତି ଅଣୁଜୀବମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ରୋଗ ହୋଇଥାଉଛି। ଏତିକି ବୁଝା ପଡ଼ିଲା? ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ, କେଉଁଠି ଆମେ ଅଣୁଜୀବ ପାଇପାରିବା।